ବଢୁଛି ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁ ରହସ୍ୟ। ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର କେଉଁଠି? ସେ ଏବେ ଫେରାର ରହିଛନ୍ତି। ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଗିରଫ ହେବେ ସୌମ୍ୟଜିତ। ସୌମ୍ୟଜିତଙ୍କ ବାପା ମା ମଧ୍ୟ ତାଙ୍କ ସମ୍ବଲପୁର ସ୍ଥିତ ଘରେ ନାହାନ୍ତି। ସେମାନେ ମଧ୍ୟ କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି। ତେବେ କଲ୍ ଡିଟେଲ୍ସ ରେକର୍ଡସରୁ ପୋଲିସ ହାତରେ ବି ଲାଗିଛି ଚାଞ୍ଚଲ୍ୟକର ତଥ୍ୟ ଏବଂ ସୁଇସାଇଡ୍ ପୂର୍ବରୁ ଶ୍ୱେତା 15 ଥର ସୌମ୍ୟଜିତଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ସେପଟେ ସୁଇସାଇଡ୍ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରିଛନ୍ତି ଶ୍ୱେତାଙ୍କ ପରିବାର। ସୌମ୍ୟଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏତଲାରେ ସେ ଦର୍ଶାଇଛନ୍ତି, ଝିଅକୁ ସେ ମାନସିକ, ଶାରୀରିକ ଓ ଆର୍ଥିକ ନିର୍ଯାତନା ଦେଉଥିଲେ। ବ୍ଲାକମେଲ କରିବା ସହ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କ ବାପା। ଏବଂ ତାଙ୍କ ବାପା କହିଛନ୍ତି ଯେ 21 ତାରିଖରେ ସୌମ୍ୟ ଓ ତାଙ୍କ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାକୁ ଆସିଥିଲେ। ସେପଟେ ଆଜି ଆସିପାରେ ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି କମିଶନରେଟ୍ ପୋଲିସ ଏବଂ ଯେଭଳି ଭାବରେ ସୌମ୍ୟଜିତ ବର୍ତ୍ତମାନ ଫେରାର ରହିଛନ୍ତି, ଏବେ ସୌମ୍ୟଜିତ ମହାପାତ୍ରଙ୍କୁ ଖୋଜିବାକୁ ଦୁଇଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ କିଛି ପତ୍ତା ମିଳିପାରିଲାଣି କି?
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଯେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କୁ ଏବେ ପୋଲିସ ଖୋଜୁଛି। ତେବେ ସୌମ୍ୟଜିତ ମହାପାତ୍ର ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ କମିଶନର ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍, ଦେଖନ୍ତୁ, ଗୋଟେ ଟିମ୍ ଭୁବନେଶ୍ୱରରେ ଡେରା ପକାଇଛି, ତା ସହିତ ଆଉ ଗୋଟେ ଟିମ୍ ଭୁବନେଶ୍ୱର ଯେଉଁ ଆଖପାଖ ଅଞ୍ଚଳ, ଅର୍ଥାତ୍ ଖୋର୍ଦ୍ଧାରେ ଯେଉଁ ସେ ଯେଉଁଠି ଜବ୍ କରୁଥିଲେ ସେଇ ଅଞ୍ଚଳ କଥା କୁହନ୍ତୁ କିମ୍ବା ସୁନ୍ଦରଗଡ଼ ଅଞ୍ଚଳ କଥା କୁହନ୍ତୁ, ସେସବୁ ଜାଗାରେ ଖୋଜାଖୋଜି କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ଗତକାଲି ନୋଟିସ୍ କରିଥିଲା ଯେ ହାଜର ହେବା ପାଇଁ, କାହିଁକିନା ତାଙ୍କର ବୟାନ ରେକର୍ଡ କରିବାର ଆବଶ୍ୟକତା ରହିଥିଲା ଏବଂ ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଥିଲା, କିନ୍ତୁ ସେ ହାଜର ହୋଇନଥିଲେ ପୋଲିସର ନୋଟିସ୍ ସତ୍ତ୍ୱେ। ତେବେ ନିଶ୍ଚିତ ଭାବରେ ତାଙ୍କ ନାଁରେ ଯେଉଁଭଳି ଭାବରେ 306ରେ ମାମଲା ହୋଇଛି, ତେବେ ସେଇ ମାମଲାକୁ ଭିତ୍ତି କରିକି ପୋଲିସ ତାଙ୍କୁ ପଚରାଉଚରା କରିଥାନ୍ତା। କାହିଁକିନା ଶ୍ୱେତାଙ୍କର ପରିବାର ଲୋକେ, ଅର୍ଥାତ୍ ତାଙ୍କ ବାପା ଯେଉଁଭଳି ଭାବରେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗରେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ପ୍ରଥମ ପ୍ରଶ୍ନ ରହିବ ସୌମ୍ୟଜିତ ମହାପାତ୍ରଙ୍କ ପାଇଁ ଯେ ଯେଉଁ ଶ୍ୱେତାଙ୍କର ବାପା ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଝିଅଙ୍କର ଅଶ୍ଳୀଳ ଯେଉଁ ଫଟୋ ବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖିକି ତାଙ୍କୁ ଯେଉଁ ବ୍ଲାକମେଲିଂ କରି ଟଙ୍କା ମାଗୁଥିଲେ, ସେଇ ଦିଗକୁ ପ୍ରଥମେ ତାଙ୍କୁ ପଚରାଉଚରା କରାଯିବ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯେଉଁ କଥା କୁହାଯାଉଥିଲା ଶ୍ୱେତା ଏବଂ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ସମ୍ପର୍କ ବିଷୟରେ ମଧ୍ୟ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ଜାଣିବାକୁ ପାଇବ। ଏପଟେ ଆପଣ ଦେଖନ୍ତୁ, କାହିଁକି ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହେଉନାହାନ୍ତି, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୌମ୍ୟଜିତ ମହାପାତ୍ର ଫେରାର ହୋଇଯାଇଛନ୍ତି କି? ନୋଟିସ୍ ସତ୍ତ୍ୱେ କାହିଁକି ଥାନାରେ ହାଜର ହେଉନାହାନ୍ତି, ନା ଗିରଫଦାରୀ କୁ ଭୟ କରୁଛନ୍ତି? ଏସବୁକୁ ନେଇକି ସାଧାରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସମସ୍ତଙ୍କ ନଜର ରହିଛି କେତେବେଳେ ସୌମ୍ୟଜିତ ମହାପାତ୍ର ଥାନାରେ ହାଜର ହେଉଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରିବ, ସେଥିପାଇଁ ସୌମ୍ୟଜିତ ମହାପାତ୍ରଙ୍କ ପାଇଁ 17ଟି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହୋଇଛି। ପ୍ରଥମ ପ୍ରଶ୍ନ ଆମେ ମଧ୍ୟ କହିସାରିଛେ ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କଥା ତାଙ୍କର ଭଲ ପାଇବା ସମ୍ପର୍କ ଭିତରେ କେବେ ତିକ୍ତତା ହୋଇଥିଲା ଏବଂ ଭଲ ପାଇବା ଭିତରେ କାହିଁକି ତିକ୍ତତା ହେଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଶ୍ୱେତା ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କୁ ଅଧଘଣ୍ଟାଏ ପୂର୍ବରୁ 15 ଥର କଲ୍ କରିଥିଲେ, କିନ୍ତୁ ତାଙ୍କ କଲ୍କୁ ରିସିଭ୍ କରିନଥିଲେ। କାହିଁକି ରିସିଭ୍ କରିନଥିଲେ, ଏସବୁ ଦିଗକୁ ନେଇକି ପୋଲିସ ମଧ୍ୟ ଖୋଲତାଡ଼ ଆରମ୍ଭ କରିସାରିଛି। ଆପଣ ଏପଟେ ଦେଖନ୍ତୁ, ଏପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ରଙ୍କର ପତା ମିଳୁନି ବା ସେ କୋଉଠି ଫେରାର ହୋଇଯାଇଛନ୍ତି। ପୋଲିସ ମଧ୍ୟ 2 ଦିନ ହେବ ତାଙ୍କୁ ଖୋଜୁଛି। ତେବେ ଆଜି ମଧ୍ୟ ଶ୍ୱେତାଙ୍କର ମୃତ ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିପାରେ। ତେବେ ନିଶ୍ଚିତ ଭାବରେ ପୋଲିସ ହାତରେ ଅନେକ ସୁରାଗ, ଅନେକ ପ୍ରମାଣ ଲାଗି ସାରିଛି।
ପୋଲିସ ହାତରେ ସ୍ନିଗ୍ଧ ଅନେକ ସୁରାଗ, ଅନେକ ପ୍ରମାଣ ବର୍ତ୍ତମାନ ଲାଗି ସାରିଲାଣି, କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି ସୌମ୍ୟଜିତ ମହାପାତ୍ର କେବେ ଧରା ପଡୁଛନ୍ତି, କେବେ ତାଙ୍କୁ ପୋଲିସ ପଚରାଉଚରା କରୁଛି ଏବଂ ଶ୍ୱେତାଙ୍କ ବାପା ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ସୂଚନାରେ ରହିଥିଲେ। ଆମର ସିନିୟର ରିପୋର୍ଟର ଶ୍ରବଣ ପତି ବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରବଣ, ଯଦି ଆମେ ଦେଖିବା ସମ୍ବଲପୁରରେ ଇଏ ସୌମ୍ୟଜିତ ମହାପାତ୍ରଙ୍କ ଘର ଏବଂ ତାଙ୍କ ବାପା ମା ବି ଘରେ ନଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି, ତାଙ୍କ ବାପା ମା ପ୍ରକୃତରେ ବର୍ତ୍ତମାନ ଅଛନ୍ତି କେଉଁଠି ନା କୌଣସି ସମ୍ପର୍କୀୟଙ୍କ ଘରେ ବର୍ତ୍ତମାନ ରହିଛନ୍ତି, ଏନେଇ କ'ଣ ଅପଡେଟ୍ ଆସିପାରୁଛି ସମ୍ବଲପୁରରୁ?
ଦେଖନ୍ତୁ ଦୀପ୍ତି, ଆଜି ସକାଳ ପ୍ରାୟ 5:30ରୁ 6ଟା ମଧ୍ୟରେ ଯୋଉ ସୌମ୍ୟଜିତର ବାପା ମା ସେମାନେ କାରରେ କୁଆଡେ ଚାଲି ଯାଇଛନ୍ତି ଏବଂ ତାଙ୍କ ଘରେ ଯିଏ ଭଡା ରହୁଛନ୍ତି ସିଏ ଆସି ଗେଟ୍ ଖୋଲିଥିଲେ ମୁହଁରେ ଗାମୁଛା ବାନ୍ଧିକିରି। ଏବଂ ଯୋଉ ସୌମ୍ୟଜିତଙ୍କ ବାପା ଏବଂ ମା ଯୋଉ ରହିଛନ୍ତି, ସେମାନେ ଘର ଭିତରୁ ହିଁ ଗାଡି ଭିତରେ ବସିଥିଲେ ଏବଂ ଯେମିତି ତାଙ୍କ ଚେହେରା କେହି ଦେଖି ନ ପାରିବେ ସେ ନେଇ ଗାଡି ଘର ଭିତରୁ ବାହାର କରି ସିଧାସଳଖ କେଉଁଆଡେ ପଳେଇଥିଲେ। ଏବଂ ଯାହା ସିସିଟିଭିରୁ ଜଣା ପଡୁଛି, ସେମାନେ ସିଧାସଳଖ ଏନ୍ଏଚ୍ କୁ ଯାଇଛନ୍ତି। ତ ଏନ୍ଏଚ୍ ରୁ ହୁଏତ ସେମାନେ ତାଙ୍କର କୌଣସି ସମ୍ପର୍କୀୟଙ୍କ ଘରକୁ ଯାଇଥିବେ କିମ୍ବା ଭୁବନେଶ୍ୱର ଯାଇଥିବେ, ଯେହେତୁ ତାଙ୍କ ସୌମ୍ୟଜିତ ତାଙ୍କ ପୁଅ ଗତକାଲି ମଧ୍ୟ ପରଦିନ ରାତି 10ଟା ବେଳେ ସେ ବି ଘରୁ ପଳେଇଥିଲେ, ତାଙ୍କୁ ବୁଲେଟରେ ତାଙ୍କ ଭାଇ ଛାଡିଲେ। ତ ନିଶ୍ଚିତ ରୂପେ ସୌମ୍ୟଜିତ ଯେଉଁଠାକୁ ଯାଇଛନ୍ତି, ତାଙ୍କ ମା ବାପା ମଧ୍ୟ ସେଇଟାକୁ ଯାଇଥାଇ ପାରନ୍ତି। ଏବଂ ସେପଟେ ଯଦି ଦେଖିବା ଆମେ, ସୌମ୍ୟଜିତଙ୍କର ମାମୁଁ ଜଣେ ସମ୍ବଲପୁର ବାର ଆସୋସିଏସନର ଜଣେ ବରିଷ୍ଠ ଓକିଲ ଏବଂ ହୁଏତ ତାଙ୍କ ପାଖକୁ ଯାଇଥାଇ ପାରନ୍ତି। କିନ୍ତୁ ସୌମ୍ୟଜିତକୁ ଆମେ କାଲି ପତା କରିଥିଲୁ, ସୌମ୍ୟଜିତଙ୍କ ମାମୁଁ ଯୋଉ ରହୁଛନ୍ତି ଗୋପାଲମାଲ ଅଞ୍ଚଳରେ, ସେଠାରେ ସେ ନଥିଲେ ଏବଂ ଯାହା ଜଣା ପଡୁଛି ସେ ଭୁବନେଶ୍ୱର କିମ୍ବା ଅନ୍ୟ କୌଣସି ସ୍ଥାନରେ ଯାଇକରି ଆତ୍ମଗୋପନ କରିଛନ୍ତି ଏବଂ ଯାହାକି ତାଙ୍କ ମା ବାପା ପାଖରେ ହିଁ ଖବର ରହିଛି। ତାଙ୍କ ମା ବାପା ହୁଏତ ତାଙ୍କ ନିକଟକୁ ଯାଇଥିବେ କିମ୍ବା ଯୋଉ କୋର୍ଟର ଯୋଉ ଆଇନ ରହିଛି, ସେ ଆଇନ ବଳରେ ତାଙ୍କୁ କେମିତି ଖସାଇବା ପାଇଁ ଚେଷ୍ଟା କରିବେ, ସେ ନେଇ କୌଣସି ପ୍ରକାର କାର୍ଯ୍ୟ କରିବାକୁ ଯାଇଥିବେ। ତାହା ତ ସ୍ପଷ୍ଟ ହଉନି କୋଉଥିପାଇଁ ଯାଇଛନ୍ତି, କୁଆଡେ ଯାଇଛନ୍ତି ଏବଂ କାହିଁକି ଗଲେ ତାହା ଜଣା ପଡୁନି। କିନ୍ତୁ ଏହା ସ୍ପଷ୍ଟ ଯେ ପୁଅ ଯେତେବେଳେ ଫେରାର ହେଇଯାଇଛି, ନିହାତି ଭାବେ ତାଙ୍କୁ ବଞ୍ଚେଇବା ପାଇଁ ତାଙ୍କୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ନିହାତି ଭାବେ ତାଙ୍କ ମା ବାପା ମଧ୍ୟ ଚେଷ୍ଟା କରୁଥିବେ ଏବଂ ସେଥିପାଇଁ ସେ ହୁଏତ ସେମାନେ ମଧ୍ୟ ତାକୁ ଖୋଜିବା, ତାଙ୍କ ନିକଟକୁ ଯାଇକି ବା କୌଣସି ଓକିଲଙ୍କ ସହିତ ପରାମର୍ଶ କରିବେ ବା କୌଣସି ଭୁବନେଶ୍ୱରକୁ ଯିବେ, ପୋଲିସ ସହିତ ଯୋଗାଯୋଗ କରିବେ କିମ୍ବା ହୁଏତ ଶ୍ୱେତାଙ୍କ ଘରକୁ ଯିବେ, କୌଣସି କମ୍ପ୍ରମାଇଜ କରିପାରନ୍ତି। ତ ବର୍ତ୍ତମାନ ଅନେକ ଦିଗ ଆସୁଛି, ତାହା ସ୍ପଷ୍ଟ କହିହେବନି ଯୋଉ ପର୍ଯ୍ୟନ୍ତ ସେମାନେ କୌଣସି
ବିଲକୁଲ, ଅନେକ ଦିଗ ଶ୍ରବଣ ନିହାତି ଭାବରେ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କହିହେବ ନାହିଁ। ବର୍ତ୍ତମାନ ସବୁ ଘଟଣାକ୍ରମ ସାମ୍ନାକୁ ସେତେବେଳେ ଆସିବ ଯେତେବେଳେ ସୌମ୍ୟଜିତ ମହାପାତ୍ର ପୋଲିସ ହେଫାଜତରେ ଆସିବେ ଏବଂ ସବୁ ପ୍ରଶ୍ନର ଗୋଟିଏ ପରେ ଗୋଟିଏ ଉତ୍ତର ପୋଲିସ ତାଙ୍କ ପାଖରୁ ଖୋଜି ପାଇବାକୁ ଚେଷ୍ଟା ଯେତେବେଳେ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁରରୁ ଆମ ରିପୋର୍ଟର ବିଶେଷ ଭାବରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।